ହର୍ମୁଜରେ ଫସିଥିବା ଭାରତୀୟଙ୍କ ଅଡିଓ। ମଝି ସମୁଦ୍ରରୁ ଇରାନକୁ ଦେଲେ ଛାତିଥରା ବାର୍ତ୍ତା। ଆଟାକକୁ ଦେଖି ବଡ଼ ପଦକ୍ଷେପ ନେଲେ ମୋଦି। ନିଷ୍ପତ୍ତିକୁ ଶୁଣି ଭୟରେ ଥରିଲାଣି ଆମେରିକା ଓ ଚୀନ। ହଁ ଆଜ୍ଞା, ହର୍ମୁଜ ନିକଟରେ ଭାରତୀୟ ଜାହାଜକୁ ଢୋ ଢା ଗୁଳି ମାଡ଼ କରୁଛି ଇରାନ ସେନା। ମଝି ସମୁଦ୍ରରେ ଅଟକାଇ ଫେରି ଯାଅ ବୋଲି ନିର୍ଦ୍ଦେଶ ଦେଉଛି। ଏମିତିକି ନିର୍ଦ୍ଦେଶ ନ ମାନିଲେ ଭାରତୀୟ ଜାହାଜକୁ ପଛକୁ ଫେରିବାକୁ କହୁଛି। ଖାଲି ସେତିକି ନୁହେଁ, ଭାରତର ଦୁଇ ତେଲ ବୋଝେଇ ଜାହାଜ ଉପରେ ଗୁଳି ମାଡ଼ ବି କରିଛି। ଯେଉଁ ଘଟଣାକୁ ଶୁଣିବା ପରେ ରାଗି ଉଠିଲେଣି ଏବେ ମୋଦି। ବନ୍ଧୁ ଦେଶ କହୁଥିବା ଇରାନ ଉପରେ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଲେଣି। କାରଣ ସାମ୍ନାକୁ ଆସିଛି ହର୍ମୁଜରେ ଫସିଥିବା ଭାରତୀୟ ଜାହାଜର ଏକ ଅଡିଓ, ଯେଉଁଥିରେ କୁହାଯାଇଛି ଯେ ପ୍ରଥମେ ହର୍ମୁଜ ଦେଇ ଭାରତୀୟ ଜାହାଜକୁ ଆସିବା ପାଇଁ କ୍ଲିୟରାନ୍ସ ମିଳିଥିଲା, ଆଉ ପରେ ପୁଣି ଜାହାଜ ଆସିବା ପରେ ଗୁଳି ଚଳାଉଛି ଇରାନ। ଆଉ ଏସବୁ କଥାକୁ ଶୁଣିବା ପରେ ମୋଦିଙ୍କ ରକ୍ତ ବି ଗରମ ହୋଇଛି। କାରଣ ଯେଉଁ ଦେଶକୁ ଯୁଦ୍ଧରେ ସାହାଯ୍ୟ କରିଥିଲା ଭାରତ, ସୁଖରେ ଦୁଃଖରେ ଇରାନ ପାଖରେ ଠିଆ ହୋଇଥିଲା, ଆଜି ସେହି ଦେଶ ଭାରତୀୟଙ୍କ ତେଲ ଜାହାଜ ଉପରେ ମରଣାତ୍ମକ ଆକ୍ରମଣ କରିଛି। ତେଲ ଟ୍ୟାଙ୍କର ଉପରେ ଠୋ ଠା ଗୁଳି ବଜାଇଛି ଆଉ ପଛକୁ ଫେରି ଯିବାକୁ ଧମକ ଉପରେ ଧମକ ଦେଇଛି। ଯେଉଁଥିରେ ସ୍ପଷ୍ଟ ଅଡିଓ ମେସେଜ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ କ୍ରୁ ସଦସ୍ୟ କହିଛନ୍ତି ଯେ ସେମାନଙ୍କୁ ପୂର୍ବରୁ ଅନୁମତି ଦିଆଯାଇଥିଲା, ହେଲେ ପରେ ଯେତେବେଳେ ହର୍ମୁଜ ଦେଇ ଭାରତୀୟ ଜାହାଜ ପାର କଲା, ସେହି ସମୟରେ ହିଁ ଭୟଙ୍କର ଆଟାକ୍ କଲା ଇରାନ। ଠୋ ଠା ଗୁଳି ଫଟାଇ ତେଲ ଜାହାଜକୁ ଧ୍ୱଂସ କରିବାକୁ କହିଲା। ଯେଉଁ ସବୁ ଦୃଶ୍ୟକୁ ଦେଖି ପଛକୁ ଫେରିଲା ଭାରତ ଜାହାଜ, ଯେଥିରେ ଇରାନକୁ ସାହାଯ୍ୟ କରିବା ପରେ ଶହ ଶହ ମେସେଜ ବି ସାମ୍ନାକୁ ଆସିଛି। ଭାରତ ପ୍ରତି ଏ କେଉଁ ପ୍ରକାର ବନ୍ଧୁତା କହି ପ୍ରଶ୍ନ ଉଠାଉଛନ୍ତି ଲକ୍ଷ ଲକ୍ଷ ଭାରତୀୟ। ଯେଉଁ ଇରାନକୁ ଦିନେ ଭାରତ ସାହାଯ୍ୟ କରିଥିଲା ଆଉ ବନ୍ଧୁ ରାଷ୍ଟ୍ର ବୋଲି କହି ବୁଲୁଥିଲା ଇରାନ, ସେଇ ଭାରତ ଉପରେ ଏଭଳି ଆଟାକ୍ ସାରା ବିଶ୍ୱରେ ଚର୍ଚ୍ଚା ବି ଜୋର ଧରିଲାଣି। କେମିତି ଇରାନ ନିଭାଉଛି ତାର ବନ୍ଧୁତା ଆଉ ପଛରେ ଛୁରୀ ଭୁସୁଛି, ତାର ଜ୍ୱଳନ୍ତ ଉଦାହରଣ ଏବେ ହର୍ମୁଜ ନିକଟରେ ଦେଖିବାକୁ ମିଳିଛି। ତେବେ ହର୍ମୁଜ ପାଣିରେ ଭାରତୀୟ ତୈଳ ଟ୍ୟାଙ୍କର ଉପରେ ଇରାନୀ ନୌସେନାର ଗୁଳିମାଡ଼ ଏକ ନୂଆ ମୋଡ଼ ନେଇଛି। ଆକ୍ରମଣ ହୋଇଥିବା ଟ୍ୟାଙ୍କର ସାମ୍ମାର ହେରାଲ୍ଡରୁ ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଅଧିକାରୀ ଇରାନୀ ନୌସେନାର ପ୍ରତିଶ୍ରୁତି ଉଲ୍ଲଂଘନ ଉପରେ ପ୍ରଶ୍ନ ଉଠାଇଥିବା ଶୁଣିବାକୁ ମିଳିଛି। ଫାୟାରିଂ ସମୟରେ ଘଟିଥିବା ବିଶୃଙ୍ଖଳାକୁ କଏଦ କରି ଗୋଟିଏ ଟ୍ୟାଙ୍କରରୁ ଏକ ବାର୍ତ୍ତା ଆସିଛି। ଅଶୋଧିତ ତୈଳ ଟ୍ୟାଙ୍କର ସରମାର ହେରାଲ୍ଡରେ ଜଣେ ସଦସ୍ୟ ଇରାନୀ ନୌସେନା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବାର ବି ଶୁଣିବାକୁ ମିଳୁଛି। ପ୍ରାୟ 30 ସେକେଣ୍ଡର ଏହି ଅଡିଓକୁ ଜାହାଜ ଗତିବିଧି ଉପରେ ନଜର ରଖୁଥିବା ଏକ ସାମୁଦ୍ରିକ ଗୁପ୍ତଚର ସଂସ୍ଥା ଟ୍ୟାଙ୍କର ଟ୍ରାକର ଦ୍ୱାରା ସେୟାର କରାଯାଇଛି। ହର୍ମୁଜ ପାଣି ଅତିକ୍ରମ କରୁଥିବା ବେଳେ ଭାରତର ଦୁଇଟି ବାଣିଜ୍ୟିକ ଜାହାଜ ଉପରେ ଶନିବାର ଆକ୍ରମଣ ହୋଇଥିଲା। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦୁଇଟି ଗନବୋଟ ଯୋଗେ ଭାରତୀୟ ଟ୍ୟାଙ୍କର ନିକଟକୁ ଆସି ଗୁଳିମାଡ଼ କରିଥିଲେ। ଏହାପରେ ଟ୍ୟାଙ୍କର ଦ୍ୱୟ ହର୍ମୁଜ ଅତିକ୍ରମ କରି ନପାରି ପୁଣି ଫେରିଆସିଛି। ଘଟଣାରେ ଭାରତ ପକ୍ଷରୁ ଇରାନକୁ ସମନ ମଧ୍ୟ ଜାରି ହୋଇଛି, ଯେଉଁଥିରେ ଭାରତ ଇରାନ ଉପରେ କଡ଼ା ଆକ୍ସନ ନେବା ପାଇଁ ବି କୁହାଯାଉଛି। କାରଣ ଭାରତୀୟ ନୌସେନା ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।